ଶ୍ରୀମନ୍ଦିରରେ ଝଟକୁଛନ୍ତି ମହାପ୍ରଭୁ। ନାଗାର୍ଜୁନ ବେଶରେ ସଜ୍ଜିତ ହେଉଛନ୍ତି ଶ୍ରୀଜୀଉ। ବଡ଼ଦାଣ୍ଡରୁ ମିଳୁଛି ପତିତ ପାବନଙ୍କ ଦର୍ଶନ। ବେଶ ପାଇଁ ଚାରିଥାକିଆ ସୁରକ୍ଷା ବଳରେ ପୁରୀ। ରାତି 2ଟାରୁ ଓଲାଗି ଯାଏଁ ଶ୍ରୀମନ୍ଦିର ଚାରିପାଖେ 144 ଧାରା ଜାରି। ବାପା ପୁଅଙ୍କ ଠକ ସାମ୍ରାଜ୍ୟର ଖୋଲିବ ରହସ୍ୟ। ଅଭୟକାନ୍ତଙ୍କ ପୁଅ ଆକାଶ ପାଠକକୁ ଗତକାଲି ପୁନେରୁ ଆଣି ଭୁବନେଶ୍ୱରରେ ପହଞ୍ଚିଲା ଭିଜିଲାନ୍ସ। ବିମାନ ବନ୍ଦରରୁ ନେଲା ବାପାଙ୍କର ସରକାରୀ ବାସଭବନ। ଫେସ୍ ଟୁ ଫେସ୍ ଜେରା ପରେ ନିଆଗଲା ଭିଜିଲାନ୍ସ କାର୍ଯ୍ୟାଳୟ। ଆଜି ହୋଇପାରେ ଗିରଫଦାରୀ। 27 ଦିନରେ ସାରୁ ଆନ୍ଦୋଳନ। କେବେ ମିଳିବ ଠିକା କର୍ମଚାରୀଙ୍କୁ ନ୍ୟାୟ? ଡିଭିଜନାଲ ଲେବର କମିଶନରେ ଆଜି ହେବ ଶୁଣାଣି। ଉଭୟ ପକ୍ଷ ରଖିବେ ଉତ୍ତର। ଅପରାହ୍ନରେ 9 ଜଣ ଚୁକ୍ତିଭିତ୍ତିକ ଶ୍ରମିକଙ୍କ ଦାବି ଉପରେ ବି ହେବ ଆଲୋଚନା। ସେପଟେ ସବୁ କାର୍ଯ୍ୟାଳୟରେ କେତେ ଶ୍ରମିକ ନିୟୋଜିତ ତଥ୍ୟ ରଖିବ ଓଟିଭି। ସାମ୍ବାଦିକଙ୍କ ପାଇଁ ରାଜ୍ୟ ସରକାର ଘୋଷଣା। ସାମ୍ବାଦିକଙ୍କ କଲ୍ୟାଣ ପାଣ୍ଠି 2006ରେ ସଂଶୋଧନ। ମୃତ୍ୟୁ ହେଲେ ପରିବାର ଲୋକଙ୍କୁ 4 ଲକ୍ଷ ଟଙ୍କାର ସହାୟତା। ଜଟିଳ ରୋଗରେ ପୀଡ଼ିତ ହେଲେ 2 ଲକ୍ଷ ଟଙ୍କାର ବୀମା। ଘର ନିର୍ମାଣ କଲେ 3% କମ୍ ସୁଧରେ ମିଳିବ ଋଣ। କରୋନା ସଙ୍କଟ ସମୟରେ ଖୁସି ଖବର। ଦିଲ୍ଲୀ ହସ୍ପିଟାଲରେ ବାୟୋଟେକ୍ ସ୍ୱଦେଶୀ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ। 4000 ରୋଗୀଙ୍କ ଶରୀରରେ ହେବ ପରୀକ୍ଷା। ଜିଟିବି ହସ୍ପିଟାଲରେ ଅନ୍ୟ ରୋଗ ଥିବା ରୋଗୀଙ୍କ ଶରୀରରେ ପରୀକ୍ଷା ହେଉଛି ଟିକା। ସଫଳତା ପରେ ଖୁବ୍ ଶୀଘ୍ର ହେବ ଉପଲବ୍ଧ।